ଗଣେଶ ପୂଜାରେ ଗୋଟିଏ ମଣ୍ଡପରେ ଅନୁଭବ ବର୍ଷା ଭେଟ ହେଲା ପରେ ଦୁହେଁ ଦୁହିଁଙ୍କୁ ଦେଖିକି ନମସ୍କାର କଲେ ଆଉ ଭୋ ଭୋ ହେଇକି କାନ୍ଦିଲେ।
मुझे अपने घर जाना है, मुझे घर जाना है।
ଏଇସବୁ ଜାଗୃତି ଦେଖୁଥାନ୍ତି, କିନ୍ତୁ କ'ଣ ପାଇଁ ପୁଣି ବର୍ଷା ଏଇସବୁ କରୁଛନ୍ତି? କ'ଣ ବର୍ଷା ପ୍ରିୟଦର୍ଶିନୀ ତାଙ୍କର କରିଥିବା ଭୁଲକୁ ଏବେ ପଶ୍ଚାତାପ କରୁଛନ୍ତି?
अरे हाँ भाई, हाँ।
କ'ଣ ସିଏ ଭାବୁଛନ୍ତି, ମୁଁ ଗୋଟିଏ ହୀରା ଖଣ୍ଡକୁ ହରାଇଦେଲି? ହୀରା ନୁହେଁ ତ କୋହିନୂର ହୀରା। କାରଣ ବର୍ଷା ପ୍ରିୟଦର୍ଶିନୀ ଯାହା ସବୁ କରିଥିଲେ ଅନୁଭବ ମହାନ୍ତିଙ୍କ ସହ, ଏବେ ସିଏ ପଶ୍ଚାତାପ କରୁଛନ୍ତି।
नाम का है रे तेरा?
କହୁଛନ୍ତି, ମୁଁ ଆଜି ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି। ଜାଗୃତି ଶୁକ୍ଳା ଯିଏକି ତାଙ୍କୁ ଚିହ୍ନି ନଥିଲା, ଜାଣିନଥିଲା, ଏବେ ତାଙ୍କ ସହ ସୁଖର ସଂସାର କରୁଛି। ଆଉ ଜାଗୃତି ଶୁକ୍ଳାକୁ ତାଙ୍କ ପରିବାର ଲୋକ, ଅନୁଭବଙ୍କ ପରିବାର ଲୋକ ପୁରା ଗ୍ରହଣ କରିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଘରର ଝିଅ ହେଇକି, ଓଡ଼ିଆ ଘରର ବୋହୂ ହେଇକି କ'ଣ ପାଇଁ ଅନୁଭବ ମହାନ୍ତିଙ୍କ ମନରେ ଏତେ ଦୁଃଖ ଦେଲା, ଏତେ କଷ୍ଟ ଦେଲା, ଯାହାଥିପାଇଁ କି ଅନୁଭବ ତାଙ୍କର ନିଜର ଲୋକକୁ ହରାଇଲେ? କ'ଣ ଭଲ ପାଇବା ଏଇଭଳି ଥିଲା ତାଙ୍କର?
देखा आपने लापरवाही का नतीजा।
ଉଭୟ ଉଭୟକୁ ଭଲ ପାଉଥିଲେ ନା କେବଳ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଉଥିଲେ ଆଉ ବର୍ଷା ପ୍ରିୟଦର୍ଶିନୀ କେବଳ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଅନୁଭବକୁ ବାହା ହେଇଥିଲେ?
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ସିଏ ଯାହା ବି ହଉ, କିନ୍ତୁ ଆପଣ ଜାଣିଥିବେ, ଏମାନଙ୍କର ଡିଭୋର୍ସ ହେଲା ପରେ ତାପରେ ଅନୁଭବ ମହାନ୍ତି ପୁରା ଡିପ୍ରେସନକୁ ଚାଲି ଯାଇଥିଲେ। ସିଏ କହୁଥିଲେ କି ସୁଇସାଇଡ଼ କରିବେ ବୋଲିକି। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଅନୁଭବ ମହାନ୍ତି ସୁଇସାଇଡ଼ କରିଥାନ୍ତେ, ତାହେଲେ ଆପଣ ଭାବନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଗୋଟିଏ ସୁପରଷ୍ଟାରଙ୍କୁ ହରେଇ ଦେଇ ପାରିନଥାନ୍ତା କି?
बात तो सही है, दौड़ना तो पड़ता है।
ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଜିଦ୍ରେ ଜିତି ଯାଇ ନଥାନ୍ତେ କି? କିନ୍ତୁ ନା, ଜାଗୃତି ଶୁକ୍ଳା ଗୋଟେ ଏମିତି ସମୟରେ ଅନୁଭବଙ୍କ ହାତ ଧରିଲେ, ଯାହାକି ଅନୁଭବଙ୍କ ଜୀବନ ସହ ତାଙ୍କ କ୍ୟାରିୟର ସହ ତାଙ୍କୁ ଗୋଟେ ଉତ୍ତମ ମଣିଷ ରୂପେ ଗଢ଼ି ତୋଳିବାକୁ ସାହାଯ୍ୟ କଲେ।
चलो भाई, देखो अब मैं क्या करता हूँ।
କିନ୍ତୁ ବର୍ଷା ପ୍ରିୟଦର୍ଶିନୀ, କ'ଣ କଲ ତମେ? ଏବେ କାନ୍ଦିଲେ କଇଁ କଇଁ ହେଇକି, ଭୋ ଭୋ ହେଇକି, ଆଉ କ'ଣ ଲାଭ ଅଛି? ଯେତେବେଳେ ଗୋଟିଏ ଗୁଡ଼ ଚକିରେ ଥାଏ, ତାକୁ ଚାଖିଲେ ତମ ଜିଭ ଗୁଡ଼ ପର୍ଯ୍ୟନ୍ତ ପହଞ୍ଚେ ଆଉ ଗୁଡ଼ର ସ୍ୱାଦ ତମେ ଚାଖିପାର। କିନ୍ତୁ ସେଇ ଗୁଡ଼ ଯେତେବେଳେ କହୁଣୀକୁ ବୋହିଯାଏ, ତମେ ଯେତେ ଜିଭ ବଢ଼େଇଲେ ବି ସେ କହୁଣୀକୁ ସେ ଜିଭ ପାଏନି। ତ ଏଇଆ ହେଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ସହ। କିନ୍ତୁ ଏବେ କଥା ଉଠୁଛି କାଳେ ଜୟଜିତ କାଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେବେ। ସେଇଟା କେତେ ସତ କେତେ ମିଛ ଜଣା ନାହିଁ। କିନ୍ତୁ ଅନୁଭବ ମହାନ୍ତି ତମର କେତେ କେୟାର ନେଉଥିଲେ, କେତେ ଦୁଃଖ କଷ୍ଟ ସହିକି ତମ ପାଇଁ ବହୁତ ସାରା ଫିଲ୍ମ ସେ ଛାଡ଼ିଛନ୍ତି। ତମର କହୁଥିଲ କି ଯଦି ତମେ ଅର୍ଚିତା, ଏଲିନା, ଝିଲିକ, ବହୁତ ଆଗ ଧାଡ଼ିର କଳାକାର ବା ଆକ୍ଟ୍ରେସ୍ ଯେଉଁମାନେ ଥିଲେ, ତାଙ୍କ ସହ ଯଦି ଫିଲ୍ମ କରିବ, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି, ତମକୁ ଟର୍ଚର କରିବି। ତ ଯାହାଫଳରେ କି ଅନୁଭବ ମହାନ୍ତି ବାଧ୍ୟ ହେଇକି ତମ ସହ ଫିଲ୍ମ କରୁଥିଲେ। କିନ୍ତୁ ଏବେ ହେଲା କ'ଣ? ଏବେ ତମେ ତାଙ୍କୁ ଛାଡ଼ିଦେଲ। ଛାଡ଼ିଦେଲେ ତାଙ୍କର କିଛି ଫରକ ପଡ଼ିଲାନି, କାରଣ ତମେ ଜଣେ ନାରୀ, ତମେ ଚାହିଁଲେ ବି ବାହା ହେଇପାରିବ। କିନ୍ତୁ ଅନୁଭବ ମହାନ୍ତିଙ୍କ ଭଳି କ୍ୟାରିଂ ପର୍ସନ୍, ଅନୁଭବ ମହାନ୍ତିଙ୍କ ଭଳିଆ ଡେଡିକେଟେଡ଼ ପର୍ସନ୍ ତମେ ଆଉ ଲାଇଫ୍ ସାରା ବି ପାଇବନି। ଆଉ ଯିଏ ବି ପାଇବ, ନିହାତି ତମର ପୂର୍ବ ମ୍ୟାରେଜର କଥା ନିହାତି ଉଠେଇବେ। ଠିକ୍ ଅଛି, ତ ସେଗୁଡ଼ା ସବୁ ଜଗିକି ଆପଣ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଦେଖିବାକୁ ବାକି ରହିଲା ବର୍ଷା ପ୍ରିୟଦର୍ଶିନୀ କେବେ ବାହା ହେଉଛନ୍ତି, କ'ଣ ଆଉ ଗୋଟିଏ ଲାଇଫ୍ ପାର୍ଟନର ସିଏ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବହୁତ କିଛି ହରେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ କାନ୍ଦିଲେ ବା ଏବେ ମୁହଁ ଫୁଲେଇଲେ କ'ଣ ହେବ? ଅନୁଭବ ମହାନ୍ତିଙ୍କ ବିନା ତମର ଅସ୍ତିତ୍ୱ କିଛି ନଥିଲା। କାରଣ ଯାହା ସବୁ ଫିଲ୍ମ ତମେ କରିଛ ଅନୁଭବ ମହାନ୍ତିଙ୍କ ସହ, ସେଇଗୁଡ଼ା ହିଁ ସୁପର ଡୁପର ହିଟ୍ ହେଇଛି। ତମେ କରିଥିଲ ପ୍ରେମ ରୋଗୀ, କ'ଣ ହେଲା? ତମେ କରିଥିଲ ଜେଜା ଝିଅ ସାଙ୍ଗେ ହେଇଗଲା ଭାବନା, କ'ଣ ଏଭଳିଆ ଗୋଟେ କରିଥିଲ ଗୋଟେ ଫିଲ୍ମ, କ'ଣ ହେଲା? ଯାହା ସବୁ ସବ୍ୟସାଚୀଙ୍କ ସହ କରିଥିଲ, କ'ଣ ହେଲା? ସେ ଫିଲ୍ମ ସବୁ ଫ୍ଲପ୍ ହେଲା। ତମ ନିମିକି ଫ୍ଲପ୍ ହେଲା, ତମର ୱାଇଫ୍ ଫିଲ୍ମ ଫ୍ଲପ୍ ହେଲା, ତମର ବସ୍ ଫ୍ଲପ୍ ହେଲା, ତମର କୁଇନ୍ ଫ୍ଲପ୍ ହେଲା। କେଉଁ ଦିନ ଆସିଲା, ମାନେ ସକାଳେ ଆଇଲା, ସନ୍ଧ୍ୟାବେଳେ ହଲ୍ରେ ମିଳିଲାନି।
ତମେ ଜାଣ ଏଇଥିରୁ ଅନୁଭବ ମହାନ୍ତିଙ୍କ ପାୱାର କ'ଣ। ଆଉ ଗୋଟିଏ ଯେଉଁ କଥା ଅଛି, ଗୋଟିଏ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଅଛି। ଅନୁଭବ ମହାନ୍ତି ଏଇଠି ଭୁଲ ସାବ୍ୟସ୍ତ କଲେ। ଗୋଟିଏ ନାରୀର ସଫଳ ପାଇଁ କେବଳ ଗୋଟିଏ ପୁରୁଷର ହାତ ଅଛି, ଆଉ ସେଇ ପୁରୁଷ ଯିଏକି ଅନୁଭବ ମହାନ୍ତି ତମ କ୍ୟାରିୟର ବନେଇ ଦେଇଥିଲେ। ତ ତମେ ତାଙ୍କୁ ଅବହେଳା କଲ, ଇଗ୍ନୋର କଲ, କଷ୍ଟ ଦେଲ, ଦୁଃଖ ଦେଲ, ଜଞ୍ଜାଳ ଦେଲ, ଯେଉଁଥିପାଇଁ କି ତାଙ୍କର ଜନ୍ମ କଲା ବାପା ତାଙ୍କ ସହ ଏପର୍ଯ୍ୟନ୍ତ ନାହାନ୍ତି। ଅନୁଭବ ମହାନ୍ତି ରାତି 12ଟା 12:30ରେ କଇଁ କଇଁ ହେଇ କାନ୍ଦିଲେ। ବହୁତ କିଛି ସହିଛନ୍ତି। ସାଲ୍ୟୁଟ୍ ଅନୁଭବ ଭାଇଙ୍କୁ କି ଏଇସବୁ ସହିକି ବି ଏପର୍ଯ୍ୟନ୍ତ ଭାଙ୍ଗି ପଡ଼ିନ, ଷ୍ଟ୍ରଙ୍ଗ ଅଛ। ଆଉ ଜାଗୃତି ମ୍ୟାମ୍କୁ ବି ଧନ୍ୟବାଦ, ଯାହା ହଉ ଏଭଳିଆ ସୁପରଷ୍ଟାରକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଥିବାରୁ ଧନ୍ୟବାଦ। ଲୋକ ଯାହା କୁହନ୍ତୁ, କିନ୍ତୁ ମୁଁ ତୁମକୁ ସାଲ୍ୟୁଟ୍ କରିବି ଜାଗୃତି ମ୍ୟାମ୍କୁ କି ଗୋଟିଏ ଜୀବନ ବଞ୍ଚେଇଛ ତମେ, ଗୋଟିଏ ପରିବାରର ବଞ୍ଚେଇଛ ତମେ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ। ଆବେ ଶୁଣିବୁ? ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ରାମଙ୍କର ଚେଲା, ମୁଇଁ ହନୁମାନ ଭକ୍ତ। ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ।